ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର କୁଏରମାଣ୍ଡୁ ଅଞ୍ଚଳରେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛି କନ୍ଧମାଳ ପୋଲିସ। ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ ମାଓବାଦୀମାନେ ପୋଲିସଙ୍କ ଆଗରେ ଆତ୍ମସମର୍ପଣ କରନ୍ତୁ। ଏଥିରେ ରାଜ୍ୟସ୍ତରୀୟ ମାଓ ନେତାମାନେ କେମିତି ମାଓବାଦୀଙ୍କୁ ଠକୁଛନ୍ତି, ନିର୍ଯାତନା ଦେଉଛନ୍ତି, ତାହା ଦର୍ଶାଯାଇଛି। ନିକଟରେ ପୋଲିସ ଗୁଳିରେ ନିହତ ଶୁକ୍ରୁକୁ ମାଓ ନେତାମାନେ କାହିଁକି ଶହୀଦର ଆଖ୍ୟା ଦେଲେନି? କମରେଡ ମମତା ନିରୀହ ସଂଯୁକ୍ତା ଦିଗାଲଙ୍କୁ ହତ୍ୟା କରିଥିବାର ନେଇ ପାର୍ଟି ଭୁଲ କରିଥିଲେ ମଧ୍ୟ ମମତାଙ୍କୁ କାହିଁକି ଦଣ୍ଡ ଦିଆଗଲା ନାହିଁ? କମରେଡ ଦାସରୁ ନିଜକୁ ନେତା କହୁଥିଲେ ମଧ୍ୟ କାହିଁକି ଅନ୍ୟମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି? ମହିଳା ମାଓବାଦୀ ସମୀରାଙ୍କୁ କମରେଡ ବିଶ୍ୱନାଥ ଯୌନ ନିର୍ଯାତନା ଦେଇଥିଲେ ମଧ୍ୟ ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଟେଷ୍ଟ ନେତାମାନେ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ମଧ୍ୟ କାହିଁକି ମାଓବାଦୀମାନେ ଭୋକ ଉପାସରେ ରହୁଛନ୍ତି ବୋଲି ପୋଷ୍ଟର ପ୍ରଶ୍ନ କରିବା ସହ ଟେଷ୍ଟ ଲେଭେଲ କମରେଡ ମାନେ ପୋଲିସ ନିର୍ଯାତନା ଦେଉଥିବାର ମିଥ୍ୟା ପ୍ରଚାର କରୁଥିବା ଏହି ପୋଷ୍ଟର ମାଧ୍ୟମରେ ଅଭିଯୋଗ କରାଯାଇଛି। ତେଣୁ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରି ସରକାରଙ୍କ ଯୋଜନାରେ ସାମିଲ ହେବା ସହ ମୁଖ୍ୟ ସମାଜରେ ସାମିଲ ହୋଇ ସୁନ୍ଦର ଭବିଷ୍ୟତ ଗଢନ୍ତି ବୋଲି ଏଥିରେ ଆହ୍ୱାନ କରାଯାଇଛି। ପର୍ଦ୍ଦା ଫ୍ଲାଶ ନ୍ୟୁଜ।